ନିହାତି ଆବଶ୍ୟକ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏ ପ୍ରପର୍ଟି ବାଲା ଚ୍ୟାନେଲରେ। ମୁଁ ସୁନ୍ଦର କୁମାର ନାୟକ। ତ ଦର୍ଶକ ବନ୍ଧୁ, ଆ ପୂର୍ବରୁ ମୁଁ ଛତାବରରେ ଗୋଟେ 6 ଗୁଣ୍ଠ ଜାଗା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲି, ମାନେ କି ୟୁଟ୍ୟୁବରେ ପ୍ରମୋସନ୍ କରିଥିଲି। ସେ ପ୍ଲଟ୍ ପାଇଁ ବହୁତ ହି ଇନକ୍ୱାରି ଆସିଲା, କିନ୍ତୁ ବହୁତ କଷ୍ଟମରଙ୍କୁ ଛୋଟ ପ୍ଲଟ୍ଟେ ଦରକାର ଥିଲା, ଆଉ ସେ ବି କମ୍ ବଜେଟ୍ରେ। ତ ସେମାନଙ୍କର ରିକ୍ୱାରମେଣ୍ଟକୁ ଦେଖି ମୁଁ ଆଉ ଗୋଟେ ବଢ଼ିଆ ପ୍ରପର୍ଟି ନେଇ ଆସିଛି, ଯାହାକି ପିତାପଲ୍ଲୀ ଆଉ ତ୍ରିଶୁଳିଆର 200 ଫୁଟିଆ ରୋଡ଼କୁ ଲାଗିକରି ଅଛି ଆଉ ରିସେଲ୍ ପ୍ଲଟ୍, ସ୍ଥିତିବାନ ପ୍ଲଟ୍, 2000 ସ୍କୋୟାର ଫୁଟର ପ୍ଲଟ୍ଟି ମୁଁ ସେଇମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଦେଖିବା ସେ ପ୍ଲଟ୍ ପାଖାପାଖି ଆମକୁ କ'ଣ ସବୁ ମିଳିବ। ତ ଦେଖନ୍ତୁ, ସେଠୁ ହସ୍ପିଟାଲ 1 କିଲୋମିଟର, NH 5 kilometre, petrol pump 200 metre ଆଉ ମାର୍କେଟ ଏରିଆ ରହିବ 500 ମିଟର ଦୂରତାରେ। ତ ଆପଣ GPS ଲୋକେସନରେ ଦେଖିପାରୁଥିବେ, ଏଇଟା ହେଉଛି ପ୍ଲଟ୍ ଆଣ୍ଡ ତାର ଯେଉଁ ଡାଇମେନସନ୍ ରହୁଛି 50ରେ 40, ମାନେ କି ଫ୍ରଣ୍ଟେଜ୍ ରହିବ ଆପଣଙ୍କୁ 40 ଆଉ ଲେନ୍ଥରେ ରହିବ ଆପଣଙ୍କୁ 50। ଯାହାର ଫେସିଂଟା ଆପଣ ରହିବ north west facing, fully commercial land ଏଇଟା। ପ୍ଲସ୍ ଆପଣ ଯଦି ଚାହିଁବେ, ଏଠି ଘର କରିକି ବି ରହିପାରିବେ। ଏଠୁ ଯଦି ଦେଖିବେ, ଇନଫୋସିସ୍ 2 ର ଦୂରତା ମାତ୍ର 4 କିଲୋମିଟର ରହିବ। ଆଉ ଆଗରେ ଦେଖିପାରୁଥିବେ ଶିବାନୀ କଲେଜ ଅଛି। ଆମରି ପ୍ଲଟ୍ଟି ଆ ପୂର୍ବରୁ ଯେଉଁଟା ପକେଇଥିଲି, ଏଇ ପାଖରେ ଥିଲା। ଆଣ୍ଡ ପାଖରେ SBI cooperative society ବି ଏଇଠି ଅଛି। ଆଣ୍ଡ ବହୁତ ବଢ଼ିଆ ପ୍ଲଟ୍ ଅଛି ଆଣ୍ଡ 200 ଫୁଟିଆ ରୋଡ଼କୁ ଲାଗିକରି ଅଛି। ତ ଚାଲନ୍ତୁ ଦେଖିବା ଏ ପ୍ଲଟ୍ର କେଉଁଠୁ କେତିକି ବାଟ ଡିମାର୍କେସନ୍ ହେଇଛି। ତ ଦେଖନ୍ତୁ, ଯେହେତୁ ଏଠି 200 ଫୁଟିଆ ରୋଡ଼ ଅଛି, ତ ଏଟା ଟିକେ ଡାଉନ୍ ଜାଗାରେ ଅଛି। ଏଠି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଖୁଣ୍ଟି ପୋତା ହେଇଛି। ଏଇ ଖୁଣ୍ଟିଠୁ ଆପଣଙ୍କର ପ୍ଲଟ୍ଟି ଆରମ୍ଭ, ମାନେ କି ଏଇଟା ଫ୍ରଣ୍ଟେଜ୍। ଆଣ୍ଡ ଯଦି ଦେଖିବେ, 40 ଫୁଟ ଯେଉଁଟାକି ରହୁଛି, ଆପଣ ଦେଖିପାରୁଥିବେ ଗଛ କ୍ରସ୍ କରିକି ଟିକେ ଆଗକୁ ଗଲେ ଆପଣଙ୍କୁ ନେକ୍ସଟ ଖୁଣ୍ଟିଟି ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର ରହିଲା ଟୋଟାଲ୍ ଲେନ୍ଥ 40 ଫୁଟ, 40 ଫୁଟ ରହିବ ଆର ଫ୍ରଣ୍ଟେଜ୍। ଆଉ ଯଦି ଲମ୍ବା ଦେଖିବେ, ଆର ଲେନ୍ଥଟା ଆପଣଙ୍କୁ ଆସିବ 50 ଫୁଟ। ତ ବେସିକାଲି ଏଇଟା 2000 ସ୍କୋୟାର ଫୁଟର ଲ୍ୟାଣ୍ଡ ଅଛି। ଆଣ୍ଡ ଯେହେତୁ ଆଗରେ ଆପଣଙ୍କର ରୋଡ଼ଟି ଯାଇଛି ଆଉ ସେ ବି ବାଇପାସ୍ ରୋଡ଼, ସେଥିପାଇଁ ଟିକେ ଡାଉନ୍ ଏରିଆରେ ଏ ଲ୍ୟାଣ୍ଡଟି ଅଛି। ଆପଣ ଯଦି ଏଇଠି ଘରଟିଏ କରିବେ, ତାହେଲେ ଏ ଜାଗାକୁ ମାଟି ପକେଇକି ଆପଣଙ୍କର ଲେବଲିଂ କରିକି ଘରଟିଏ କରିବାକୁ ପଡ଼ିବ। ବହୁତ କଷ୍ଟମର ପଚାରୁଛନ୍ତି ଏ ପ୍ଲଟ୍ର ମାଲିକ କେଉଁ କାଷ୍ଟର। ତ ଆମେ କହି ରଖୁଛୁ, ଏଇ ଯେଉଁ ପ୍ଲଟ୍ଟି ଅଛି, 2000 ସ୍କୋୟାର ଫୁଟ ପ୍ଲଟ୍ଟି, ସେ ପ୍ଲଟ୍ର ମାଲିକଙ୍କର କାଷ୍ଟ ବେହେରା ଆଣ୍ଡ ଯାହାକି OBC। ତ ବେସିକାଲି ଯଦି ଜେନେରାଲ ଲୋକ କିଣିବାକୁ ଚାହିଁବେ, କିଛି ଅସୁବିଧା ନାହିଁ। ଯାହାକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ SC ST ମାନଙ୍କ ପ୍ଲଟ୍ SC ST ମାନେ ହିଁ କିଣିପାରିବେ ଆଣ୍ଡ SC ST ମାନେ SC ST ମାନଙ୍କୁ ବିକିପାରିବେ। ତ OBC ଗ୍ରୁପରେ ଆପଣଙ୍କର କିଛି ଅସୁବିଧା ନାହିଁ, ଜେନେରାଲ କାଷ୍ଟ ଲୋକ କିଣିପାରିବେ, ଆରାମସେ କିଣିପାରିବେ, କିଛି ଅସୁବିଧା ନାହିଁ। ତ ବହୁତ ବଢ଼ିଆ ପ୍ଲଟ୍ ଅଛି ଆଣ୍ଡ ଲିଟିଗେସନ୍ ଫ୍ରି ପ୍ଲଟ୍ ଅଛି, 100% ଲିଟିଗେସନ୍ ଫ୍ରି। ପ୍ରଥମେ ଆପଣ ଜାଗା ଦେଖନ୍ତୁ ଆଉ ଡକୁମେଣ୍ଟ ନିଅନ୍ତୁ, ତାପରେ ଭେରିଫିକେସନ୍ କଲା ପରେ ଯଦି ସାଟିସ୍ଫାଏ ହେଉଛନ୍ତି, ଦେନ୍ ହିଁ ଆମେ ଆଗକୁ ବଢ଼ିବା। ତ ଦର୍ଶକ ବନ୍ଧୁ, ବହୁତ ଦର୍ଶକ ବନ୍ଧୁ ଆମର ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେମାନଙ୍କୁ ଆମେ ଅନୁରୋଧ ଏବେ ବି କରୁଛୁ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ ଦିଅନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆମର ଭିଡ଼ିଓ ଦେଖିକି ଏହି ଦର୍ଶକ ତାଙ୍କ ନିଜର ପ୍ଲଟ୍ ଆମ ଭିଡ଼ିଓ ମାଧ୍ୟମରେ ବିକିବାକୁ ଆମକୁ ଯୋଗାଯୋଗ କରିଥିଲେ। ସେଥିପାଇଁ ଆମେ ଫ୍ରି ଅଫ୍ କଷ୍ଟରେ ତାଙ୍କର ଏହି ପ୍ଲଟ୍ଟିକୁ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଲିଷ୍ଟିଂ କଲୁ। ଯଦି ଆପଣମାନେ ବି ଆପଣମାନଙ୍କର ପ୍ରପର୍ଟି ଲ୍ୟାଣ୍ଡକୁ ସେଲ୍ କରିବାକୁ ଚାହୁଁଛନ୍ତି ଫ୍ରି ଅଫ୍ କଷ୍ଟରେ, ତ ଆମେ ଆପଣଙ୍କର ପ୍ରପର୍ଟିକୁ ଫ୍ରି ଅଫ୍ କଷ୍ଟରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପବ୍ଲିଶ କରିବୁ। ଧନ୍ୟବାଦ।